ଏପରି ଭାବରେ କଦଳୀ ପତ୍ରରେ ତାକୁ ଭଲସେ ସାଇଜ୍ କରିଦେଲେ। ଦେଖନ୍ତୁ, କଦଳୀ ପତ୍ର କିଭଳି ଭାବରେ ମୋଡ଼ି ଦେଉଛନ୍ତି। ଦେଖନ୍ତୁ ଗୋଡ଼େଇକି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଚାଲନ୍ତୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିବେ, ସେୟାର କରିବେ, ଘଣ୍ଟି ବେଲ୍ ଆଇକନ୍ ଦବାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଘଣ୍ଟି ବେଲ୍ ଆଇକନ୍ ତ ନିଶ୍ଚୟ ଦବାଇବେ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆଗକୁ ବି ଆପଣମାନଙ୍କ ପାଖକୁ କିଛି କିଛି ନୂଆ ଭିଡ଼ିଓ ନେଇ ଆସିବୁ। ଆଜି ମୋର ଭିଡ଼ିଓଟି ହେଲା ଆମର ଆଜି ଆମ ଘରେ ଗୋଟେ ବହୁତ ବଢ଼ିଆ ଆଇଟମ୍ ମା ବନେଇବେ। ସମସ୍ତେ ବୋଧେ ସେଇ ସବୁ ଆଇଟମ୍ ଆଗରୁ ସମସ୍ତଙ୍କ ଘରେ ହେଉଥିଲା, ଏବେ କିନ୍ତୁ ଆଉ କାହାରି ଘରେ ପ୍ରାୟ ଦେଖିବାକୁ ମିଳୁନି। ଏତେ କଷ୍ଟ କିଏ କରୁଛି? ସହଜରେ ରୋଷେଇ କରି ଖାଇଦେଲେ ଗଲା, ଏତେ କଷ୍ଟ କାହିଁ କରିବେ? ତେଣୁ ସେଇଟା ଆଜି ମା ବନେଇବେ। ଚାଲନ୍ତୁ ଦେଖିବା, ମୁଁ ବି ଟିକେ ଶିଖିବି ମା କେମିତି କ'ଣ ବନଉଛନ୍ତି। କିନ୍ତୁ ମା ଏବେ ଆମର ଏ ଭଣ୍ଡାଟି ଆମର ବାଡ଼ିରେ ହେଇଥିଲା, ତାକୁ ମା ନେଇ ଆସିଛନ୍ତି ଆଉ ତାକୁ ଏମିତି ଏଇଭଳି ଭାବରେ ଏମିତି ତାକୁ ଭଣ୍ଡାର ଚୋପା ସବୁ କାଢ଼ିକି ଏଠି ସବୁ ଏଗୁଡ଼ା ବାହାର କରିଛନ୍ତି ଆଉ ତାକୁ ଏଇଭଳି ଭାବରେ ଏଇ ଛଡ଼ଉଛନ୍ତି। ଦେଖନ୍ତୁ କେମିତି ଏ ଭଣ୍ଡାରେ ଯେଉଁ ସେଇଟା କ'ଣ ଗୋଟେ ମଝିରେ, ମା, ଏଇଟା କିସ କୁହନ୍ତି?
ଢିଙ୍କି କୁଲା।
ଢିଙ୍କି ଖୋଲା କ'ଣ କୁହନ୍ତି, ସେଇଟାକୁ ମା ଛଡ଼େଇକି ରଖୁଛନ୍ତି। ତ ମା ଏଠି ସବୁ ଭଣ୍ଡା ଛଡ଼େଇକି ଏମିତି ରଖିଛନ୍ତି। ଏବେ ଗଲେ କଦଳୀପତ୍ର ଆଣିବା ପାଇଁ। ଚାଲନ୍ତୁ ଯିବା ଆମ ବାଡ଼ିକୁ। ମା ଯାଇଛନ୍ତି କଦଳୀପତ୍ର କାଟିବା ପାଇଁ। ଏଇ ଦେଖନ୍ତୁ, ଏଇଟା ଆମ ବାଡ଼ି। ଏଇଠି ବୋଇତାଳୁ ଗଛ ହେଇଛି, ଏଠି ଫୁଲ ଗଛ, ଆମର କଦଳୀ, ଏଠି ଆମ କଦଳୀ ଗଛ, କଲରା ଗଛ। ମା ଦେଖ, ଏଇଠି ଗୋଟେ କଟି କଦଳୀ ଗଛରେ କାନ୍ଧି ପଡ଼ିଛି। ମା ହେଇ, ମାନେ ତା ମୂଳରୁ କଦଳୀ ବାହାରିଛି।
ମୂଳରୁ କାଟି ଦିଆ ହେଇଥିଲା, ମୂଳରୁ ନା ହବ।
ମା ଦିଟା କଲରା ତୋଳିଲେ ବାଡ଼ିରୁ। ହେଇ ଦେଖନ୍ତୁ, ଏବେ କଦଳୀ ପତ୍ର କାଟିବେ। ଏଇଟା ହେଲା ହଁ ନା, ସବୁ କଦଳୀ ପତ୍ର ଫଟା ହେଇଯାଇଛି। ଏଇଟା ହବନି କି? ଏଇଟା କାଟୁନ।
ସେଟା ତାର ଛୁଆ ଦେଇଛି।
ଓହୋ। ଆମ ଆମ୍ବ ବାଡ଼ିକି ଦେଖିବା ଚାଲନ୍ତୁ। ଆମର ଗୋଟେ ଚୁଇଁ ଆମ୍ବ ଗଛ, ସେଥିରେ ଆମ୍ବ ଧରିଛି। ହେଇ ଦେଖନ୍ତୁ ଆମ ଆମ୍ବ। ମା, ଗୋଟେ ପାଚି ହେଇଛି ଆମ୍ବ। ହାଏ, ଆମ୍ବଟା ମାନେ ହେଇ ଅଳ୍ପ ଟିକେ ଟିକେ ହଳଦିଆ ହେଇଛି। ମା କଦଳୀ ପତ୍ର କାଟିନେଲେ ଏବେ। ମା କଦଳୀ ପତ୍ର ଧୋଇକି ଏଠି ରଖିଛନ୍ତି। ଏବେ ଦେଖିବା ଚାଲନ୍ତୁ, ମସଲା ପ୍ରସ୍ତୁତି କରୁଛନ୍ତି। ସୋରିଷ, ପିଆଜ, ରସୁଣ ଆଉ ଏଇଟା ଜିରା। ମା, ଗ୍ରାଇଣ୍ଡର କରିଦେଲେ ହବନି? ଗ୍ରାଇଣ୍ଡରରେ ଯେ ମାନେ ମା କହୁଛନ୍ତି କି ଗ୍ରାଇଣ୍ଡର କଲେ, ଗ୍ରାଇଣ୍ଡରରେ ମାନେ ଶିଳପୁଆରେ ଯାହା ଟେଷ୍ଟ, ସେଇ ଟେଷ୍ଟଟା ଗ୍ରାଇଣ୍ଡରରୁ ମିଳିବନି। ସେଥିପାଇଁ ମା ଏମିତି ଶିଳପୁଆରେ ତାକୁ ବାଟିବେ, ମସଲା ସବୁ ଛଡ଼ଉଛନ୍ତି। ତାପରେ ହେଇ ଦେଖନ୍ତୁ, ଭଣ୍ଡାକୁ ଏପଟେ କାଟୁଛନ୍ତି। ଦେଖନ୍ତୁ, ଭଣ୍ଡା କାଟୁଛନ୍ତି। ଚୁନା କରିକି ଭଣ୍ଡା କାଟିକି ରଖିଛନ୍ତି। ଏବେ ତାକୁ ଶିଳରେ ଛେଚିବେ, ଶିଳରେ ତାକୁ ବାଟିବେ। ଦେଖନ୍ତୁ ଆମ ବାଡ଼ି ଆମ୍ବ, ଦୁଇ ଜଣ ସାଙ୍ଗ ହେଇକି ଝୁଲୁଛନ୍ତି ଗଛରେ, ପାଚି ନାହାନ୍ତି କିନ୍ତୁ ଏଇଠି ଗୋଟେ ପାଚି ଯାଇଛି ଆମ୍ବ। ଏତେ ଦୂରରୁ ଦେଖାଯାଉ ନାହିଁ। ଏଠି ପାଖରେ ଗୋଟେ ଆମ୍ବ ପାଚିଛି, ଦେଖିବା ଚାଲନ୍ତୁ। ହେଇ ଦେଖନ୍ତୁ, ହେଇ ଖରା ପଡ଼ିଛି ଯେହେତୁ ଆମ୍ବଟା କ୍ଲିଅର୍ ଦେଖାଯାଉନି। ଆମ୍ବଟା ବହୁତ ଟେଷ୍ଟି, ବହୁତ ମିଠା, ଗଳି ବି ପଡ଼ିଲା ଆମ୍ବଟା। ହେଇ ଦେଖନ୍ତୁ, ସାଙ୍ଗମାନଙ୍କୁ ଆମ୍ବ ଦେଖୁ ଦେଖୁ ଆମ୍ବଟା ଗଳି ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ ଆମ୍ବ। ଦେଖନ୍ତୁ, ମା ଭଣ୍ଡାକୁ କେମିତି ବାଟୁଛନ୍ତି ଶିଳପୁଆରେ। ମା, ୟାକୁ ପୁରା ଚିକଣ କରାଯିବ କି? ବାଟି ବାଟି ତାକୁ ପୁରା ଚିକଣ କରିବେ ମା। ଦେଖନ୍ତୁ, ମା ଭଣ୍ଡାକୁ ପୁରା ଚିକଣ କରି ବାଟି ଦେଇଛନ୍ତି। ତାପରେ ସୋରିଷ ବାଟୁଛନ୍ତି, ଏ ସାଙ୍ଗରେ ରସୁଣ ଆଉ ପିଆଜ, ଜିରା ସବୁ ପୁରା ସାଙ୍ଗରେ ମାନେ ବାଟି ଦେଉଛନ୍ତି। ସେଥିରେ ଲଙ୍କା ବି ବାଟିବେ। ଦେଖନ୍ତୁ, ମା କଦଳୀ ପତ୍ର ଆଣିକି ତାକୁ ଧୋଇକି ଚୁଲିରେ ଏମିତି ନିଆଁରେ ସେକୁଛନ୍ତି। ଆଉ ସେଠି ମସଲା ବି ପ୍ରସ୍ତୁତି କରିସାରିଲେଣି। ଦେଖନ୍ତୁ, ମସଲା ବାଟିକି ପ୍ରସ୍ତୁତି କରୁଛନ୍ତି। ଏଠି ଆଳୁ ପୁରା ସରୁ ସରୁ କାଟିକି ରଖିଛନ୍ତି। ମସଲାରେ ଦେଖନ୍ତୁ, ମା ଆଳୁକୁ ପକେଇଦେଲେ। ଗୋଟେ ଆଳୁ ମା ଦେଇଛ ନା? ହଳଦୀ ଗୁଣ୍ଡ ପକେଇଲେ, ତାପରେ ଲଙ୍କା ଗୁଣ୍ଡ। ଏବେ ସେଥିରେ ସୋରିଷ ତେଲ ଦେଉଛନ୍ତି। ଦେଖନ୍ତୁ, ସୋରିଷ ତେଲ ଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ମସଲା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ତାକୁ କଦଳୀ ପତ୍ରରେ ରଖିଦେଲେ। ଏହିପରି ଭାବରେ କଦଳୀ ପତ୍ରରେ ତାକୁ ଭଲସେ ସାଇଜ୍ କରିଦେଲେ। ଦେଖନ୍ତୁ, କଦଳୀ ପତ୍ର କିଭଳି ଭାବରେ ମୋଡ଼ି ଦେଉଛନ୍ତି। ଦେଖନ୍ତୁ, ଗୋଡ଼େଇକି କେମିତି ବାନ୍ଧିଦେଲେ, କଦଳୀ ସୂତାରେ ବାନ୍ଧିଲେ। ଦେଖନ୍ତୁ, ବାନ୍ଧିଦେଲେ। ଦେଖନ୍ତୁ, ଏବେ ଚୁଲିରେ ନିଆଁକୁ ଖେଳାଉଛନ୍ତି ଆଉ ସେଇଥିରେ ପକେଇବେ। ଦେଖନ୍ତୁ, ଚୁଲିରେ ପକେଇ ଦିଆଗଲା ପତୁଆ।
ନିଆଁ ହବ ନା ଜାଣିବି।
ଦେଖିଲେ, ମା ତ ଚୁଲିରେ ପତୁଆକୁ ପ୍ରସ୍ତୁତ କରି ନିଆଁରେ ପକେଇଦେଲେ। ଆଉ ତାକୁ ସିଝିବା ପାଇଁ ପ୍ରାୟ ଅଧଘଣ୍ଟା କି ଘଣ୍ଟାଟେ ଟାଇମ୍ ଲାଗିବ। ତାପରେ ସିଝିଲା ପରେ ଆମେ ଖାଇବୁ। ଦେଖନ୍ତୁ, ଆମର ପତୁଆ ପ୍ରସ୍ତୁତ ହେଇଯାଇଛି। ଅଧଘଣ୍ଟେ ଲାଗିଲା ତାକୁ ସିଝିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆଉ ମାନେ ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ବାକି ଖାଇଲେ ତାର ଟେଷ୍ଟ କେମିତି ଲାଗିବ। ଦେଖନ୍ତୁ, ଆପଣମାନେ ବି ଏଭଳି ପତୁଆ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଯାଇଛି ପୁରା ଗରମା ଗରମ ପତ୍ର ପୋଡ଼ା। ଦେଖନ୍ତୁ, ଭଣ୍ଡା ପତୁଆ ବହୁତ ଟେଷ୍ଟି।